ନାମ ଆରିୟନ ପଣ୍ଡା, ବୟସ 8 ବର୍ଷ। ଦୁନିଆ କ'ଣ ସେ ଜାଣିନି, ସମାଜକୁ ଠିକ୍ ସେ ଦେଖିନାହିଁ। ସାଧାରଣତଃ ସମସ୍ତେ ଯେତେବେଳେ ପାଠ ପଢ଼ିଥାନ୍ତି, ସାଙ୍ଗସାଥୀଙ୍କ ସହିତ ହସ ମଜା କରି ସମୟ ବିତାଇଥାନ୍ତି। କିନ୍ତୁ ଏହି ବୟସରେ ଆରିୟାନକୁ ହୋଇଛି ରକ୍ତ କର୍କଟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୋଖରୀପୁଟ ଅନନ୍ତ ବିହାରର ଜ୍ୟୋତିରଞ୍ଜନ ପଣ୍ଡାଙ୍କ ପୁଅ ଆରିୟନ ପଣ୍ଡା। ସେ ସ୍କୁଲରେ ପାଠ ପଢ଼େ। ସେ ସାଙ୍ଗସାଥୀମାନଙ୍କ ସହିତ ମିଶି ମଜାମସ୍ତି ବି କରେ। ପରିବାର ସହିତ ସମୟ କାଟେ। ପରିବାର କହିଲେ ଆରିୟାନର ବାପା ଆଉ ମା, ଜେଜେବାପା ଆଉ ଜେଜେମା। ବାପା ଜଣେ ଛୋଟିଆ ବ୍ୟବସାୟୀ। ଅଳ୍ପ ପଇସା ରୋଜଗାର କରି ବି ହସ ଖୁସିରେ ଚଳେ ପରିବାର। କିନ୍ତୁ ଏବେ ଆରିୟାନର ରୋଗ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ଆପଣଙ୍କ ପରିଚୟ?
ଚନ୍ଦ୍ରକାନ୍ତ ବରାଳ, ସମ୍ପାଦକ, ଯୁବ ବିକାଶ ପରିଷଦ।
ଗୋଟେ କୁନି ପିଲାଟିଏ ପାଇଁ ତାକୁ ଯେଉଁ କ୍ୟାନ୍ସର ହେଇଛି, ତା ପାଇଁ ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ସେ?
ନିଶ୍ଚିତ ଭାବରେ ବିଧିର ବିଧାନ ବଡ଼ ବିଚିତ୍ର। କିଏ ବା ଜାଣିଛି, ଛୋଟ କୋମଳମତି ଶିଶୁଟିଏ, ମାତ୍ର 8 ବର୍ଷ ବୟସ, ଯିଏ ଦୁନିଆକୁ ଭଲରେ ଦେଖିପାରିନାହିଁ, ଭଲରେ ଚିହ୍ନି ପାରିନାହିଁ, କିନ୍ତୁ ଆରମ୍ଭରୁ, ଜୀବନ ଜିଇଁବାର ଆରମ୍ଭରୁ ଏତେ ଏତେ ବଡ଼ ଦୁରାସାଧ୍ୟ ରୋଗରେ ପୀଡ଼ିତ। ଜାଣିଥିବେ, ତାକୁ ରକ୍ତ କର୍କଟ ହୋଇଛି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। କୌଣସି ପ୍ରକାର ସହାୟତା, ସରକାର ସହାୟତା ନାହିଁ ଏବଂ ପାଇବାର ଆଶା ମଧ୍ୟ ନାହିଁ। ଯେହେତୁ ବିଜୁ ସ୍ମାର୍ଟ କାର୍ଡ଼ ଯୋଜନାରେ ତା'ର ନାମ ନାହିଁ, ତେଣୁକରି ଆମେ ମଧ୍ୟ ଚେଷ୍ଟା କରିବୁ ସରକାରଙ୍କ ପାଖରେ ଆମର ଏ ବାର୍ତ୍ତା ପହଞ୍ଚୁ। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ରାଶି କୋମଳମତି ଶିଶୁଟିଏ ପାଇଁ ସେମାନେ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ପିଲାଟି ଉପକୃତ ହେବ। ସେଥିପାଇଁ ଆମେ ଗୋଟିଏ କ୍ରାଉଡ଼ ଫଣ୍ଡିଂ କରୁଛୁ। ଲୋକମାନଙ୍କ ଠାରୁ ଟଙ୍କେ ଟଙ୍କେ କରି ଆମେ 10 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ରହିଛି। ବର୍ନ ଟୁ ହେଲ୍ପ ଅଲ୍ ଗୋଟିଏ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଜାଣିଥିବେ, ବାଲିପାଟଣାର, ଯିଏ ଅନେକ ସମୟରେ ନିଜକୁ 24 ଘଣ୍ଟା ଦିବା ରାତ୍ରି ଯେକୌଣସି ସମୟରେ ଆପଣ ପହଞ୍ଚିବେ ତାଙ୍କ ପାଖରେ, ତାଙ୍କ ସ୍ୱେଚ୍ଛାସେବୀମାନେ ସହଯୋଗ କରନ୍ତି। ଅନେକ ସମୟରେ ନିମାପଡ଼ାରେ ମଧ୍ୟ ଯୁବ ବିକାଶ ପରିଷଦ ତରଫରୁ ଆମେ ଯେତେବେଳେ ବି ଲୋକ କିଛି ରୋଗୀକୁ ପହଞ୍ଚାଉ, ସେମାନେ ତତ୍କ୍ଷଣାତ୍ ସେଠାରେ ପହଞ୍ଚନ୍ତି ଏବଂ ସହଯୋଗ ହାତ ବଢ଼ାନ୍ତି। ତ ବର୍ନ ଟୁ ହେଲ୍ପ ଅଲ୍ ମାଧ୍ୟମରେ ଆଜି ନିମାପଡ଼ା ବଜାର ପରିକ୍ରମା କରାଯାଉଥିଲା। ପୁଣି ପିଲା ଆମର ଆରିୟନ ପାଇଁ ସହାୟତା ରାଶି ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ଠାରୁ ଆଜି ଆମେ ଆଦାୟ କରୁଥିଲୁ। ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଆଜି ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଶ୍ୱାସ କରିବେନି, ସବୁଠୁ ବଡ଼ କଥା, ମାତ୍ର ଘଣ୍ଟେରୁ 2 ଘଣ୍ଟା ସମୟ ମଧ୍ୟରେ 12,000 ଟଙ୍କାର ଉର୍ଦ୍ଧ୍ୱ ଆର୍ଥିକ ସହାୟତା ଆଜି କୁନି ପିଲାଟିଏ ପାଇଁ ଆସିଛି। ଏ 13,300 ଟଙ୍କା। ଏହା ଆର୍ଥିକ ସହାୟତା ନୁହେଁ, ଏହା ହେଉଛି ଆଶୀର୍ବାଦର ବର୍ଷା। ଭଗବାନ କରିବେ ଏ ଆଶୀର୍ବାଦ କାଲି ସକାଳେ ଏ ପିଲାଟିକୁ ଦୁରାସାଧ୍ୟ ରୋଗରୁ ମୁକୁଳେଇବ। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପିଲାଟି କିଭଳି ଭାବରେ ସୁନ୍ଦର, ଯେତେ ଜଲ୍ଦି ତାର ଆଶୁ ଆରୋଗ୍ୟ କାମନା କରୁଛୁ। ଖୁବ୍ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରୁ। ଗୋଟିଏ ବୋଲି ପିଲା, ବାପା ମାଆଙ୍କ ମୁହଁରେ ହସ ଫୁଟୁ, ଏହା ହିଁ ରହିବ ଆମର ଭଗବାନଙ୍କ ନିକଟରେ ବିନମ୍ର ନିବେଦନ।
ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। ମୋର ଏକମାତ୍ର ପୁଅ, ତା ନାଁ ହେଲା ଆରିୟନ ପଣ୍ଡା, ଯିଏକି ବର୍ତ୍ତମାନ ପାଠ ପଢ଼ିବା ବୟସରେ ରକ୍ତ କର୍କଟ ରୋଗରେ ସଂକ୍ରମିତ। ବର୍ତ୍ତମାନ ତା ଚିକିତ୍ସାରେ ଆମେ 8ରୁ 10 ଲକ୍ଷ ଖର୍ଚ୍ଚ କରିସାରିଲୁଣୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ନୁହଁ ସେ ପଇସା। ବର୍ତ୍ତମାନ ଆଗକୁ ମୋର ଲାଷ୍ଟ କେମୋ ବର୍ତ୍ତମାନ ଅଛି, 1.5 ଲକ୍ଷ ଟଙ୍କାର କେମୋ, 3 ଲକ୍ଷ ଟଙ୍କାର ସପୋର୍ଟିଭ। ତେଣୁକରି ବର୍ତ୍ତମାନ ମୁଁ ଆଉ କିଛି ନ ପାଇ Born to Help All ସଂସ୍ଥା ଦ୍ୱାରା ପଇସା କଲେକ୍ସନ୍ କରି ଯେମିତି ଆଗକୁ ତା ଚିକିତ୍ସା ହେଇପାରିବ, ସେଥିରେ ବର୍ତ୍ତମାନ ମୁଁ ଆସିକି ନିମାପଡ଼ା ବଜାରରେ ବୁଲି ବୁଲି କଲେକ୍ସନ୍ କରୁଛି।
କେବେଠାରୁ ଏମିତି ହେଲାଣି ପୁଅର?
ଏଟା ନଭେମ୍ବର ମାସରୁ ଆରମ୍ଭରୁ ଷ୍ଟାର୍ଟ ଜଣାପଡ଼ିଲାଣି।
କେମିତି ଟ୍ରିଟମେଣ୍ଟ କରୁଥିଲେ, କେମିତି କ'ଣ?
ମାନେ ସମରେ ତ ଟ୍ରିଟମେଣ୍ଟ ହେଉଛି ଆଉ।
କହିଲେ ଆପଣଙ୍କ ଯେଉଁ ଆର୍ଥିକ ସ୍ଥିତି, କେତେ ଟଙ୍କା ଆପଣ ଖର୍ଚ୍ଚ କରିସାରିଲେଣି ଏପର୍ଯ୍ୟନ୍ତ, ଆଉ କେତେ ଟଙ୍କା ଆଗକୁ ଦରକାର ଯେଉଁଟା?
ବର୍ତ୍ତମାନ ପର୍ଯ୍ୟନ୍ତ 8ରୁ 10 ଲକ୍ଷ ଖର୍ଚ୍ଚ କରିସାରିଲେଣି। ଆଗକୁ ଏଇ ବର୍ତ୍ତମାନ ଯେଉଁ କେମୋ ଚାଲିଛି, ଏଥିରେ 4.5 ଲକ୍ଷ ଟଙ୍କା ଖର୍ଚ୍ଚ। ତାପରେ ଯଦି ତାର ବୋନ୍ ମାରୋ ଯଦି ଟ୍ରାନ୍ସଫର୍ ହୁଏ, ସେଥିରେ ମୋତେ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆପଣ ଭାବୁଛନ୍ତି ଏ ସଂଗଠନ ଆପଣଙ୍କୁ ସେତିକି ପଇସା ଯୋଗାଇ ଦେଇପାରିବ?
ନିଶ୍ଚୟ ପାରିବ।
ନମସ୍କାର, ମୋ ନାଁ ଆରିୟନ ପଣ୍ଡା। ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି ଆଉ ମୋତେ ବୋନ୍ ମ୍ୟାରୋ ଟ୍ରିଟମେଣ୍ଟ ପାଇଁକି ଦରକାର। ଆପଣ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ।
ଆରିୟାନକୁ ହୋଇଛି ରକ୍ତ କର୍କଟ, ଅର୍ଥାତ୍ ବ୍ଲଡ୍ କ୍ୟାନ୍ସର। ଚିକିତ୍ସା ପାଇଁ ଦରକାର ହେଉଛି ଅଧିକ ଅର୍ଥ।
ସବୁ ଟଙ୍କା ଖର୍ଚ୍ଚ କରିସାରିଲେଣି, ତଥାପି ଦରକାର ହେଉଛି 20ରୁ 30 ଲକ୍ଷ ଟଙ୍କା। ଆଉ ପାଖରେ ନାହିଁ ସମ୍ବଳ। ପରିବାର ଏବେ ନିରୁପାୟ। ଠିକ୍ ଏହି ଦୁଃଖର ଦୁଃସ୍ଥିତିରେ ଏକମାତ୍ର ସାହାରା ପାଲଟିଛି ବର୍ନ ଟୁ ହେଲ୍ପ ଅଲ୍ ଭଳି କିଛି ସାମାଜିକ ସଂଗଠନ। ଭୁବନେଶ୍ୱର ବାଲିପାଟଣା ନିମାପଡ଼ା ଚାରିଛକ ଆଦି ଅଞ୍ଚଳରେ ସାମାଜିକ ସଂଗଠନ ପକ୍ଷରୁ କରାଯାଉଛି କ୍ରାଉଡ୍ ଫଣ୍ଡିଂ। ଆରିଆନ ପାଇଁ ବର୍ନ ହେଲ୍ପ ଟୁ ଅଲ୍ କରୁଛି ଭିକ୍ଷା। ସ୍କୁଲରେ ପାଠ ପଢ଼ିବା ବୟସରେ କିନ୍ତୁ ଆରିଆନ ନିଜ ଜୀବନ ସହ ଲଢ଼ୁଛି। ତା ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି, ସାହାଯ୍ୟ ମାଗୁଛି। ଡକ୍ଟର କହୁଛନ୍ତି ଆରିଆନର ଶୀଘ୍ର ଚିକିତ୍ସା କରିବା ପାଇଁ, କିନ୍ତୁ ପରିବାର ପାଇଁ ଏବେ ଅର୍ଥ ସାଜିଛି ବାଧକ। ଟଙ୍କା ନଥିବାରୁ ସଠିକ୍ ଭାବେ ହୋଇପାରୁନାହିଁ ଆରିଆନର ଚିକିତ୍ସା। ବର୍ତ୍ତମାନ ଆପଣଙ୍କ ଏକ ଟଙ୍କା ପରିବାର ପାଇଁ ବି ବହୁ ମୂଲ୍ୟବାନ। ତାହେଲେ ଆସନ୍ତୁ ନା ଆରିଆନ ପାଇଁ ସାହାଯ୍ୟର ହାତ ବଢ଼ାଇବା, ପୁଣି ଆରିଆନକୁ ତା ପରିବାର ନିକଟକୁ ଫେରାଇ ଆଣିବା, ମୁହଁରେ ହସ ଫୁଟାଇବା। ତାର ବି ଅନେକ ସ୍ୱପ୍ନ ଅଛି। ସେ ବି ସବୁ ପିଲାଙ୍କ ପରି ପାଠ ପଢ଼ିବ, ସାଙ୍ଗସାଥୀଙ୍କ ସହିତ ଖେଳିବ। ଦୟାକରି ଆପଣମାନେ କିଛି କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କ କିଛି ଟଙ୍କା ଆରିଆନକୁ ବଞ୍ଚାଇ ପାରିବ। ସାହାଯ୍ୟ କରିବାକୁ ଚାହୁଁଥିଲେ ଲେଖନ୍ତୁ ନାମ ଜ୍ୟୋତିରଞ୍ଜନ ପଣ୍ଡା, ଆକାଉଣ୍ଟ ନମ୍ବର 20024590843, IFSC code SBIN0010928, State Bank of India, Pokhariput. PhonePe ଏବଂ ଗୁଗଲ ପେ ନମ୍ବର 9658970701।
କଣ ପରିଚୟ ଭାଇ?
ମୋ ନାଁ ପପକ ରଞ୍ଜନ ବାରିକ, ବର୍ନ ଟୁ ହେଲ୍ପ ଅଲ୍ର ଫାଉଣ୍ଡର। ଏବେ ଆମେ ଯେଉଁ ଦେଖୁଛନ୍ତି, ଏଠି ନିମାପଡ଼ା ବଜାରରେ ପହଞ୍ଚିଛୁ ସମସ୍ତେ ଏକତ୍ରିତ ହୋଇ। ଆମ ସହିତ ଯୁବ ବିକାଶ ପରିଷଦ ସହିତ ଅନ୍ୟମାନେ ବି ଏ ଅଞ୍ଚଳର ପିଲା ଜଡ଼ିତ। ଆମେ ଏଠିକି ଆସିବାର ଉଦ୍ଦେଶ୍ୟ ହେଲା, ଗୋଟେ 8 ବର୍ଷର ପିଲା ଆରିୟନ କୁମାର ପଣ୍ଡା, ତାଙ୍କ ଘର ହେଉଛି ପୋଖରୀପୁଟ, ଭୁବନେଶ୍ୱରର ପିଲାଟି। ପିଲାଟିକୁ କର୍କଟ ହେଲା ପରେ ଘର ଲୋକ 10 ଲକ୍ଷରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ପିଲାଟିର, ତେଣୁ କ୍ୟାସ୍ରେ ସେମାନେ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ଏବେ ଫାଇନାଲି ଗୋଟେ କେମୋ ଲାଗିବ, ଯେଉଁଥିପାଇଁ 1.5 ଲକ୍ଷ ଟଙ୍କା ସେ କେମୋ ପାଇଁ ଦରକାର ଆଉ ତା ସପୋର୍ଟିଂ ଚାର୍ଜେସ୍ 3 ଲକ୍ଷ, 4.5 ଲକ୍ଷ ପ୍ଲସ୍ ମେଡ଼ିସିନ ଆଉ ହସ୍ପିଟାଲ ଚାର୍ଜେସ୍ ହେଇକି ଆହୁରି 5-7 ଲକ୍ଷ ଟଙ୍କା ଦରକାର, ଯେଉଁଥିପାଇଁ ବର୍ନ ଟୁ ହେଲ୍ପ ଅଲ୍ ମାଧ୍ୟମରେ ଆମେମାନେ କ୍ରାଉଡ଼ ଫଣ୍ଡିଂ କରୁଛୁ। ଯାହା କିଛି ବି ଆସିବ, ଆମେ ଆରିୟନଙ୍କ ବାବାଙ୍କୁ ହ୍ୟାଣ୍ଡ ଓଭର କରିବୁ, ତାର କେମୋ କାମରେ ଲାଗିବ।
ଆପଣ କ'ଣ ଭାବୁଛନ୍ତି, ଏମିତି ବୁଲି ବୁଲି ଏମିତି ଲୋକଙ୍କୁ ମାଗିବା ଦ୍ୱାରା ହେଇଯିବ, ତାର ଯେତିକି ଅର୍ଥ ଦରକାର ଅଛି ହେଇପାରିବ?
ନାଇଁ ଆଜ୍ଞା, କି ଏଇଟା ତ ସମୁଦ୍ରକୁ ମାନେ ଗୋଟେ ଛୋଟ ଭଳିଆ ଲାଗିବ। କିନ୍ତୁ ଆ ସହିତ ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ନିରୀହ ପିଲାଟିର ଯଦି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇସ୍ୟୁ କରିଦିଆଯାଏ, ତାହେଲେ ନିହାତି ସେ ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧାରେ ଚିକିତ୍ସା ହେଇପାରିବ।
ଆଗରୁ ଆପଣଙ୍କ ସଂଗଠନ ଆଉ କ'ଣ କାର୍ଯ୍ୟ ସବୁ କରୁଛି?
ବର୍ନ ଟୁ ହେଲ୍ପ ଅଲ୍ର କାମ ହେଉଛି, ଯେତେ ନିଡି ଲୋକ ରହିଲେ, ମେଡ଼ିକାଲରେ ହଇରାଣ ହୁଅନ୍ତି ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ବି ଆମ ପାଖକୁ ତାଙ୍କର ଖବର ଆସିଲେ ଆମେ ତାଙ୍କୁ ନେଇ ମେଡ଼ିକାଲରେ ସମ୍ପୂର୍ଣ୍ଣ ସୁବିଧାରେ ଚିକିତ୍ସା କରୁ। ସର୍ଜରୀ ଦରକାର ହେଇଥିଲେ କରାଉ। ଆଉ ଯେଉଁ ଯାହାକୁ ପଇସା ଦରକାର, ତାଙ୍କ ପାଇଁ କ୍ରାଉଡ଼ ଫଣ୍ଡିଂ ଏବେ ଦେଖୁଛନ୍ତି ଆରିୟନ ପାଇଁ। ଏଇଟା ଆମର ନୂଆ ନୁହେଁ। ବିଗତ ଦିନମାନଙ୍କରେ ଆମେ ସନାତନ ସାହୁ, ପ୍ରିୟଙ୍କା ଜେନା, ସୀତାନାଥ ଦାସ ଆଦି ଅନ୍ୟମାନଙ୍କ ପାଇଁ କ୍ରାଉଡ଼ ଫଣ୍ଡିଂ କରି ସକ୍ସେସ୍ ହେଇସାରିଛୁ। ତ ଆମେ ଭାବୁଛୁ ଆମେ ଆମ ଚେଷ୍ଟା ଚଲେଇବୁ। ଆ ମାଧ୍ୟମରେ ଅନ୍ୟମାନେ ବି ଜଡ଼ିତ ହେବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ କାନରେ ବି କଥା ପଡ଼ିବ, ଯେମିତିକି ପିଲାଟିକୁ ସବୁଆଡ଼ୁ ସାହାଯ୍ୟ ଦରକାର। ଏଇଟା ଆମେ ସବୁବେଳ ପାଇଁ, ମାନେ ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ବି ହାତ ଯୋଡ଼ି ଅନୁରୋଧ କରୁଛି, ନିରୀହ ପିଲାଟି ପାଇଁ ଯଦି ନିହାତି ଦୃଷ୍ଟି ଟିକେ ଗଭର୍ଣ୍ଣମେଣ୍ଟର ପଡ଼ନ୍ତା, ପିଲାଟି ସୁସ୍ଥ ହେଇ ପୁଣି ତାର ଖେଳିବା କୁଦିବା ବୟସରେ, ଏବେ ସେ ହସ୍ପିଟାଲରେ ପଡ଼ିଛି, ପୁନର୍ବାର ସ୍କୁଲ ଆସି ଖେଳକୁଦ କରିପାରିବ। ମା ବାପାଙ୍କର ବି ସେ ଗୋଟେ ବୋଲି ପୁଅ ଆଜ୍ଞା।